ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 30 ଜାନୁଆରୀ, ଶୁକ୍ରବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ବିଜାପୁରରେ ଜାରି ରହିଛି ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମାଓବାଦୀଙ୍କ ମୃତଦେହ ସହ ଘଟଣାସ୍ଥଳରୁ ଗୋଟିଏ AK-47 rifle, ଗୋଟିଏ 9 ଏମ୍ଏମ୍ ପିସ୍ତଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ମଧ୍ୟ ଉଦ୍ଧାର କରାଯାଇଛି। ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ବିଜାପୁର ଜିଲ୍ଲାର ଦକ୍ଷିଣ ଅଞ୍ଚଳରେ ସଶସ୍ତ୍ର ମାଓବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ଆଧାରରେ ଏକ ସନ୍ଧାନ ଅଭିଯାନ ଆରମ୍ଭ କରାଯାଇଥିଲା। ସକାଳ 7ଟାରୁ ଡିଆର୍ଜି ଏବଂ ମାଓବାଦୀଙ୍କ ମଧ୍ୟରେ କ୍ଷଣିକ ଏନକାଉଣ୍ଟର ଜାରି ରହିଛି। ଏପର୍ଯ୍ୟନ୍ତ ସନ୍ଧାନ ସମୟରେ ଏନକାଉଣ୍ଟର ସ୍ଥଳରୁ ଦୁଇ ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଗୁରୁବାର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ଜାତିଗତ ବୈଷମ୍ୟ ପରିଭାଷା ସମ୍ପର୍କିତ ନୂଆ ନିୟମକୁ ସ୍ଥଗିତ ରଖିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ୟୁଜିସିର ନୂଆ ନିୟମକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କେନ୍ଦ୍ର ସରକାର ଓ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 19 ତାରିଖକୁ ଧାର୍ଯ୍ୟ କରିବା ସହ ଏହି ସମୟ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଉଚ୍ଚଶିକ୍ଷା ସମାନତା ପ୍ରୋତ୍ସାହନ ନିୟମାବଳୀ 2026 କେବଳ ଏସ୍ସି, ଏସ୍ଟି ଓ ଓବିସି ବର୍ଗଙ୍କ ପାଇଁ ଜାତିଭିତ୍ତିକ ଭେଦଭାବ ଅଭିଯୋଗ ବ୍ୟବସ୍ଥାକୁ ସୀମିତ କରିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ମୁକ୍ତ, ସମାନ ଏବଂ ଅନ୍ତର୍ଭୁକ୍ତମୂଳକ ପରିବେଶ ଚାହୁଁଥିବା କହିଥିଲେ। କୋର୍ଟ ଆହୁରି ମଧ୍ୟ କହିଥିଲେ ଯେ ନୂତନ ନିୟମାବଳୀ ସମାଜକୁ ବିଭାଜିତ କରିବାରେ ସକ୍ଷମ। ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ 2012 ନିୟମାବଳୀ ବର୍ତ୍ତମାନ ପାଇଁ କାର୍ଯ୍ୟକାରୀ ହେବ। ଶୁଣାଣି ବେଳେ ଆବେଦନକାରୀମାନେ ୟୁଜିସି ନୂଆ ନିୟମଗୁଡ଼ିକୁ ଅନୁଚିତ ଏବଂ ଏଥିରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାର ଅଭାବ ରହିଛି ବୋଲି ଦର୍ଶାଇବା ସହ ସମ୍ଭାବ୍ୟ ଅପବ୍ୟବହାର ନେଇ ଆଶଙ୍କା ବ୍ୟକ୍ତ କରିଥିଲେ। ସାଧାରଣ ବର୍ଗ ପକ୍ଷରୁ କୋର୍ଟଙ୍କ ସମ୍ମୁଖରେ ଦାଖଲ ହୋଇଥିବା ଆବେଦନଗୁଡ଼ିକରେ ଅଭିଯୋଗ କରାଯାଇଥିଲା ଯେ ୟୁଜିସି ଜାତିଭିତ୍ତିକ ଭେଦଭାବ ପରିଭାଷା କିଛି ବର୍ଗକୁ ସଂସ୍ଥାଗତ ସୁରକ୍ଷାକୁ ବାଦ ଦେଇଛି। ଏହା ପୂର୍ବରୁ ସୁପ୍ରିମକୋର୍ଟ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ପ୍ରଶ୍ନ କରି କହିଥିଲେ ଯେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ ସମାଜକୁ ଜାତିବାଦରୁ ମୁକ୍ତ କରିପାରି ନାହାନ୍ତି। ଏବେ କ'ଣ ନୂଆ ନିୟମ ଦ୍ୱାରା ଆମେ ଆହୁରି ପଛକୁ ଯାଉଛନ୍ତି? ପରବର୍ତ୍ତୀ ଖବର, ରାଉରକେଲା ବିମାନ ବନ୍ଦର ସମ୍ପ୍ରସାରଣ ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ପୁଣି ଥରେ ସ୍ମାର୍ଟ ସିଟିବାସୀଙ୍କ ମଧ୍ୟରେ ନୂଆ ଆଶା ଦେଖାଦେଇଛି। ହେଲେ ବିମାନ ବନ୍ଦର କାମ କେବେ ପୂର୍ଣ୍ଣାଙ୍ଗ ହେବ, ସେ ନେଇ ସ୍ପଷ୍ଟ ସମୟ ସୀମା ଧାର୍ଯ୍ୟ ହୋଇନାହିଁ, ଯାହାକୁ ନେଇ ବର୍ଷ ବର୍ଷ ଧରି ଘୋଷଣା ଓ ଆଶ୍ୱାସନା ଭିତରେ ଆଶାବାଦୀ ଥିବା ରାଉରକେଲାବାସୀଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି। ଶିଳ୍ପ ସହର ରାଉରକେଲାରେ ସ୍ମାର୍ଟ ସିଟିବାସୀ ପାଇବେ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ସେବା। ଏନେଇ ପ୍ରସ୍ତୁତ ହୋଇସାରିଛି ବ୍ଲୁ ପ୍ରିଣ୍ଟ। ପୂର୍ବରୁ ଏହି ପ୍ରସଙ୍ଗରେ କିଛି ଅଗ୍ରଗତି ହେଉନଥିଲା ବେଳେ ଡବଲ ଇଞ୍ଜିନ୍ ସରକାର ଟାସ୍କ ଫୋର୍ସ ଗଠନ କରି ତେବେ କେବେ ସୁଦ୍ଧା ରାଉରକେଲା ବିମାନ ବନ୍ଦର ସମ୍ପ୍ରସାରଣ କାମ ସମ୍ପୂର୍ଣ୍ଣ ହେବ, ସେ ନେଇ ସ୍ପଷ୍ଟ ଭାବେ କହିନାହାନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଚଢ଼ାଉ ପରେ ଜବତ ଗୁଟକା ପୋଡ଼ିଲେ ଅଧିକାରୀ। ଓଡ଼ିଶାରେ 42% ଯୁବକ ଗୁଟକା ଓ ତମାଖୁ ସେବନ କରନ୍ତି, ଯାହା ଜାତୀୟ ହାରଠାରୁ ଦୁଇ ଗୁଣ ଅଧିକ। ତେଣୁ ନିକଟରେ ଗୁଟକା ଓ ପାନ ମସଲାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ନିରନ୍ତର ଚଢ଼ାଉ ଜାରି ରହିଛି। ମାଲକାନଗିରି ଜିଲ୍ଲା ସଦର ମହକୁମାର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଓ ଗୋଦାମରେ ଚଢ଼ାଉ କରି ପ୍ରାୟ 20 ବସ୍ତା ବେଆଇନ ଗୁଟକା ଜବତ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଫୁଡ୍ ସେଫ୍ଟି ଅଫିସର, ପୌର ଅଧିକାରୀ, ଅବକାରୀ ଓ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ମାଲକାନଗିରି ବସଷ୍ଟାଣ୍ଡ ଓ ସୁଭାଷ ଛକ ଆଦି ସ୍ଥାନରେ ଚଢ଼ାଉ କରି 2 ଲକ୍ଷରୁ ଅଧିକ ଟଙ୍କାର ଗୁଟକା ଜବତ କରି ସେଗୁଡ଼ିକୁ ଡମ୍ପ ୟାର୍ଡରେ ପୋଡ଼ି ନଷ୍ଟ କରି ଦିଆଯାଇଛି। ସେପଟେ ଓଡ଼ିଶାକୁ ତମାଖୁ ମୁକ୍ତ କରିବା ଲାଗି ଏପରି କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କହିଛନ୍ତି ଅଧିକାରୀ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁଯାୟୀ ତମାଖୁ ସେବନରେ ଜାତୀୟ ହାରଠୁ ବେଶ୍ ଆଗୁଆ ଓଡ଼ିଶା। ପରବର୍ତ୍ତୀ ଖବର, ସମସ୍ତଙ୍କ ନଜର ଏବେ ଚତୁର୍ଥ ଆସନ ଉପରେ। କଳେ ବଳେ କୌଶଳେ ଚତୁର୍ଥ ଆସନ ହାତାଇବା ପାଇଁ କସରତ ଆରମ୍ଭ କରିଛି ବିଜେପି, ବିଜେଡି ଓ କଂଗ୍ରେସ। ଶାସକ ଦଳର ଜଣେ ପରେ ଜଣେ ନେତା ଦମ୍ଭୋକ୍ତି ଦେଖାଇ କହୁଛନ୍ତି, ଚତୁର୍ଥ ଆସନ ବିଜେପି ହାତକୁ ଯିବ। ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି। ଚତୁର୍ଥ ଆସନ ଅକ୍ତିଆର ପାଇଁ ଉଭୟ ଶାସକ ଓ ବିରୋଧୀ ଦଳ ଅଙ୍କ କଷିଛନ୍ତି। ନିର୍ବାଚନ ତାରିଖ ଯେତେ ପାଖାଉଛି, ବୟାନବାଜି ସେତେ ତେଜିଲାଣି। ବିଜେଡି ଉପରେ ଉଭୟ ବିଜେପି ଓ କଂଗ୍ରେସର ଆଖି ଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ବିଜେପି ନେତା ଓ ମନ୍ତ୍ରୀଙ୍କ ଭଳି ବିଜେଡିରେ ସମର୍ଥନ ଲୋଡ଼ିବ କି ନାହିଁ, ସେ କାର୍ଡ ଖୋଲି ନାହାନ୍ତି। କହିଛନ୍ତି, ଆମ ରଣନୀତି ଆମେ ପ୍ରସ୍ତୁତ କରିଛୁ। ପ୍ରାର୍ଥୀ କିଏ ହେବ, ସେ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ସେହିପରି ରାଜ୍ୟସଭା ରେସ୍ରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଯିଏ ଯୋଗ୍ୟ ସିଏ ରାଜ୍ୟସଭା ଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ବଜେଟକୁ ହାତରେ ଆଉ ମାତ୍ର 2 ଦିନ ବାକି। ନିର୍ମଳାଙ୍କ ପେଢ଼ିରୁ କ'ଣ ବାହାରିବ, ଆଶା ବାନ୍ଧି ବସିଛନ୍ତି ଯୁବପିଢ଼ି। ସେମାନଙ୍କୁ ସ୍କିଲ୍ କରିବା ପାଇଁ ଉଦ୍ୟୋଗ ଆଧାରିତ ଟ୍ରେନିଂ ଯୋଜନା ଆସିପାରେ। ସେହିପରି କ୍ଷୁଦ୍ର, ମଧ୍ୟମ ଓ ଲଘୁ ଉଦ୍ୟୋଗୀ ଓ ଷ୍ଟାର୍ଟଅପ୍କୁ ବଡ଼ ଭେଟି ଦେବେ କି କେନ୍ଦ୍ର ସରକାର? ଜେନ୍ ଜେଡ୍ଙ୍କ ପାଇଁ ନିର୍ମଳାଙ୍କ ପେଢ଼ିରେ କ'ଣ? ଦେଶର ଗ୍ରୋଥ ଇଞ୍ଜିନ୍ ଯୁବପିଢ଼ିଙ୍କୁ ଦେବେ କି ଉପହାର? ସରକାର ଭେଟି ଦେବେ କି ବମ୍ପର ନିଯୁକ୍ତି? ଷ୍ଟାର୍ଟଅପ୍ ପାଇଁ ହାତ ଖୋଲିଦେବେ କି ନିର୍ମଳା?
ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ବଢ଼ିପାରେ ବ୍ୟୟବରାଦ। Is of ଡୁଇଂରେ ରୂପରେଖକୁ ନେଇ ବଜେଟରେ ଅନେକ ଆଶା ବାନ୍ଧିଛନ୍ତି ଯୁବ ଉଦ୍ୟୋଗୀ। ଏଥର ବି ଏମ୍ଏସ୍ଏମ୍ଇରେ ସେକ୍ଟରକୁ ଅଧିକ ପ୍ରୋତ୍ସାହନ ଦେଇପାରନ୍ତି ନିର୍ମଳା। ଅଧିକ କ୍ରେଡିଟ୍ ଫାସିଲିଟି ବା ଋଣ ପାଇଁ ବ୍ୟାଙ୍କ ଲିଙ୍କେଜ ଯୋଗାଇବା ନେଇ ଆଶା ବାନ୍ଧିଛନ୍ତି ଯୁବ ଉଦ୍ୟୋଗୀ। ଜିଏସ୍ଟିରେ ସରଳୀକରଣ ସହ କୃଷି ଯନ୍ତ୍ରପାତି ଓ କୃଷକକୁ ଅଧିକ ସଶକ୍ତିକରଣ କରିବାକୁ ପ୍ରୋତ୍ସାହନ ପାଇଁ ଦାବି ହୋଇଛି। ସେହିପରି ବଜେଟରେ ରୋଜଗାର ଉପରେ ନଜର ରଖିଛନ୍ତି ଯୁବପିଢ଼ି। ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ପବ୍ଲିକ ସେକ୍ଟରରେ ଚାକିରି ବୟସ ସୀମା ବୃଦ୍ଧି ପାଇଁ ଦାବି ହୋଇଛି। ଶିକ୍ଷିତ ବେକାର ଯୁବକଙ୍କ ସଂଖ୍ୟା ବହୁଳ ବଢୁଥିବାରୁ ବଜେଟରେ କିଛି ନୂଆ ଯୋଜନା ସାମିଲ କରାଯାଇପାରେ। ଯୁବବର୍ଗଙ୍କ ସ୍କିଲ୍ ଅପଗ୍ରେଡେସନ ଉପରେ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା। ସେଥିପାଇଁ ଏମ୍ଏସ୍ଏମ୍ଇ ସେକ୍ଟରକୁ କ୍ରେଡିଟ୍ ଲିଙ୍କେଜ ସହ ଗ୍ଲୋବାଲ ମାର୍କେଟିଂକୁ ଅଧିକ ଫୋକସ୍ କରିପାରନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପଞ୍ଜାବର ଫାଜିଲାରେ ଆନ୍ତର୍ଜାତିକ ସୀମାରେ ବିପୁଳ ଅସ୍ତ୍ରଶସ୍ତ୍ର ଓ ହେରୋଇନ୍ ଜବତ ହୋଇଛି। ପାକିସ୍ତାନ ପଟୁ ଏସବୁ ଭାରତ ଭିତରକୁ ପଠାଯାଉଥିଲା। ବିଓପି GG3 ଅଞ୍ଚଳରେ ବିଳମ୍ବିତ ରାତିରେ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣକାରୀ ପାକିସ୍ତାନ ପଟରୁ ଭାରତ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ବିଏସ୍ଏଫ୍ ସେମାନଙ୍କ ଉଦ୍ୟମକୁ ବିଫଳ କରିଦେଇଥିଲା। ବିଏସ୍ଏଫ୍ ପକ୍ଷରୁ ଚୋରା ଚାଲାଣକାରୀଙ୍କ ଉପରକୁ 60 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଭୟରେ ଚୋରା ଚାଲାଣକାରୀ ଫେରି ଯାଇଥିଲେ। ଏହାପରେ ବିଏସ୍ଏଫ୍ ପକ୍ଷରୁ ପଞ୍ଜାବ ପୋଲିସ ସହ ମିଳିତ ଭାବରେ ତଲାସୀ ଅଭିଯାନ କରାଯାଇଥିଲା। ତଲାସୀ ଅଭିଯାନ ବେଳେ ପାକିସ୍ତାନ ପଟୁ ପଠାଯାଇଥିବା ବିପୁଳ ଅସ୍ତ୍ରଶସ୍ତ୍ର ଓ ହେରୋଇନ୍ ଜବତ ହୋଇଛି। ପଞ୍ଜାବର ଡିଜିପି ଗୌରବ ଯାଦବ ଏକ୍ସରେ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସ ଫେବୃଆରୀ 1ରୁ ଦେଶରେ ଅନେକ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଜୀବନ ଏବଂ ଖର୍ଚ୍ଚ ଉପରେ ପଡ଼ିବ। ବଜେଟ୍ ଉପସ୍ଥାପନ ଦିନ ହିଁ ପରିବର୍ତ୍ତନ ଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିରେ ଗ୍ୟାସ୍ ଟିକସ, ଫାସ୍ଟ୍ୟାଗ ଏବଂ ବ୍ୟାଙ୍କ ସହ ଜଡ଼ିତ ନିୟମ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ କ୍ରିଟିକାଲ ମିନେରାଲ୍ସ ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗଦେବା ପାଇଁ ଆମେରିକା ଗସ୍ତ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ୱାଶିଂଟନ ଡିସିରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ଦ୍ୱାରା ଆୟୋଜିତ ପ୍ରଥମ ଉଚ୍ଚସ୍ତରୀୟ ବୈଠକ। ଏହି ଅବସରରେ ଜୟଶଙ୍କର ଓ ରୁବିଓ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ଏହି ବୈଠକର ଲକ୍ଷ୍ୟ ହେଉଛି ବିଶ୍ୱର ଦେଶଗୁଡ଼ିକୁ ଏକତ୍ରିତ କରି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଯୋଗାଣ ଶୃଙ୍ଖଳକୁ ସୁରକ୍ଷିତ କରିବା ପାଇଁ ସହଯୋଗ ବୃଦ୍ଧି କରିବା, ଯେଉଁଥିରେ ଲିଥିୟମ, କୋବାଲ୍ଟ ଓ ନିକେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତର୍ଭୁକ୍ତ, ଯାହା ବୈଦ୍ୟୁତିକ ଯାନବାହନ ଏବଂ ନବୀକରଣୀୟ ଶକ୍ତି ଭିତ୍ତିଭୂମି ଠାରୁ ଆରମ୍ଭ କରି ପ୍ରତିରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛିର ମୂଳଦୁଆ। ଟ୍ରେଡ୍ ଡିଲ୍କୁ ନେଇ ଆମେରିକାର ଖବସାହି ଉଚ୍ଚସ୍ତରୀୟ ବୈଠକ ଏପରି ଏକ ସମୟରେ ହେଉଛି, ଯେତେବେଳେ କି ଟ୍ରେଡ୍ ଡିଲ୍କୁ ନେଇ ଭାରତ ଓ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ଘଟଣାରେ ଆସିଛି ବଡ଼ ଖବର। ଗୁରୁବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କହିଛି ଯେ ଜାନୁଆରୀ 28 ତାରିଖରେ ବାରାମତୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏବଂ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଥିବା ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଏହି ଘଟଣାରେ ତଦନ୍ତ ଦ୍ରୁତ ଗତିରେ ଚାଲିଛି। ଏକ୍ସରେ ଏକ ପୋଷ୍ଟ ସେୟାର କରି ମନ୍ତ୍ରାଳୟ ଉଲ୍ଲେଖ କରିଛି ଯେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସମୟ ସୀମା ମଧ୍ୟରେ ତଦନ୍ତ ସୁନିଶ୍ଚିତ କରିବା ଏକ ସର୍ବୋଚ୍ଚ ପ୍ରାଥମିକତା ଅଟେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ପ୍ରଥମ ଥର ଲୋକସଭା ନିର୍ବାଚନ ଜିତି ପ୍ରଧାନମନ୍ତ୍ରୀ ହେବା ପରେ ବ୍ରିଟେନର ଏକ ଖବରକାଗଜ ତାଙ୍କୁ ଭାରତର ପ୍ରଥମ ସାମାଜିକ ଗଣମାଧ୍ୟମ ପ୍ରଧାନମନ୍ତ୍ରୀ ଭାବେ ବର୍ଣ୍ଣନା କରିଥିଲା। 12 ବର୍ଷ ପରେ ମୋଦି ସାମାଜିକ ଗଣମାଧ୍ୟମ ଦ୍ୱାରା କେମିତି ସାରା ବିଶ୍ୱକୁ ନିଜ ହାତମୁଠାରେ ରଖିହେବ, ସେଥିରେ ସିଦ୍ଧହସ୍ତ ହୋଇପାରିଛନ୍ତି। ମଙ୍ଗଳବାର ଭାରତ ଏବଂ ୟୁରୋପୀୟ ସଂଘ ଇୟୁ ସେମାନଙ୍କର ବାଣିଜ୍ୟ ଚୁକ୍ତି ଘୋଷଣା କରିବା ସମୟରେ ମୋଦି ତାଙ୍କର ଏହି ଦକ୍ଷତା ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ଐତିହାସିକ ବାଣିଜ୍ୟିକ ରାଜିନାମା ସମ୍ପର୍କରେ 24ଟି ଭିନ୍ନ ୟୁରୋପୀୟ ଭାଷାରେ ପୋଷ୍ଟ କରି ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚି ପାରିଥିଲେ। ମୋଦି ତାଙ୍କ ଏକ୍ସ ପୋଷ୍ଟରେ ଲେଖିଥିଲେ, "ଭାରତ ୟୁରୋପୀୟ ସଂଘର ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହାକୁ ସମ୍ଭବ କରିବାରେ ବର୍ଷ ବର୍ଷ ଧରି ୟୁରୋପର ସମସ୍ତ ନେତାଙ୍କ ଗଠନମୂଳକ ମନୋଭାବ ଏବଂ ପ୍ରତିବଦ୍ଧତା ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।" ପରବର୍ତ୍ତୀ ଖବର, କୋଟିଆରେ ଉପର ସେମ୍ବିରେ ଆନ୍ଧ୍ର ସମର୍ଥକଙ୍କ ବୈଠକ, ଯୋଗ ଦେଲେ 12 ଖଣ୍ଡ ଗାଁର ମୁଖିଆ ଓ ଗ୍ରାମବାସୀ। ଗଣତନ୍ତ୍ର ଦିବସ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କୋଟିଆ ଗସ୍ତରେ ଯାଇ ଆନ୍ଧ୍ରକୁ କଡ଼ା ଜବାବ ଦେଇଥିଲେ। ଏହାକୁ ବିରୋଧ କରି ମଙ୍ଗଳବାର ଆନ୍ଧ୍ରର ଜନସେବା ଦଳ କୋଟିଆ ପଞ୍ଚାୟତର ଉପର ସେମ୍ବ୍ରି ଗ୍ରାମରେ ବୈଠକ କରିଛନ୍ତି। ବୈଠକରେ 12 ଖଣ୍ଡ ଗାଁର ମୁଖିଆ ଓ ଗ୍ରାମବାସୀ ସାମିଲ ହୋଇଥିଲେ। ଏହି ଅବସରରେ ଜନସେବା ଦଳ ବିବାଦୀୟ ଗାଁକୁ ନିଜର ବୋଲି ଦାବି କରିଛି। ଆନ୍ଧ୍ର ଜନସେବା ଦଳ କହିଛି, ସୀମାନ୍ତର 12 ଖଣ୍ଡ ଗ୍ରାମବାସୀ ଆନ୍ଧ୍ର ସହ ରହିଛନ୍ତି। ସୀମା ବିବାଦ ନ୍ୟାୟାଳୟରେ ବିଚାରାଧୀନ ରହିଥିଲେ ହେଁ ଓଡ଼ିଶାର ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧି କାହିଁକି ଅନୁପ୍ରବେଶ କରି ସୀମାନ୍ତ ଗ୍ରାମବାସୀଙ୍କୁ ଭ୍ରମିତ କରୁଛନ୍ତି? ଓଡ଼ିଶାର ଏପରି କାର୍ଯ୍ୟକୁ ଗ୍ରାମବାସୀ ପସନ୍ଦ କରୁନାହାନ୍ତି। ଓଡ଼ିଶା ପ୍ରଶାସନ ବାରମ୍ବାର ହସ୍ତକ୍ଷେପ କରୁଥିବାରୁ ଏ ସଂକ୍ରାନ୍ତରେ ପଦକ୍ଷେପ ନେବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ନେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଷଷ୍ଠ ରାଜ୍ୟ ଅର୍ଥ କମିଶନ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ପୋର୍ଟାଲ ମଧ୍ୟ ଉନ୍ମୋଚନ କରିଛନ୍ତି, ଯାହା ରାଜ୍ୟ ଅର୍ଥ କମିଶନ ଏବଂ କେନ୍ଦ୍ର ଅର୍ଥ କମିଶନ ଅନୁଦାନ ଅଧୀନରେ ରାସ୍ତା, ପାନୀୟ ଜଳ ଯୋଗାଣ, ପରିମଳ, ରାସ୍ତା ଆଲୋକୀକରଣ, ପାର୍କ ଏବଂ ସାଧାରଣ ଉପଯୋଗିତା ଇତ୍ୟାଦି ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟାନ୍ୱୟନର ଅଗ୍ରଗତି ବିଷୟରେ ପ୍ରକୃତ ସୂଚନା ପ୍ରଦାନ କରିବ। ନାଗରିକ, ନିର୍ବାଚନ ପ୍ରତିନିଧି କିମ୍ବା ଯେକୌଣସି ବ୍ୟକ୍ତି ସମୀକ୍ଷା ତଟ ଓଡ଼ିଶା ତଟ gov.in link ମାଧ୍ୟମରେ ପୋର୍ଟାଲରେ ପ୍ରବେଶ କରି ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟାନ୍ୱୟନର ପ୍ରଗତି ତଦାରଖ କରିପାରିବେ। ପରବର୍ତ୍ତୀ ଖବର, କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଗାଁମାନଙ୍କ ବିଭିନ୍ନ ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଧନୁଯାତ୍ରା ଅନ୍ୟତମ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ହେଉଛି ଧନୁଯାତ୍ରା। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଖାଣ୍ଡକୋଟଠାରେ 35ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଛି। ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ମନ୍ତ୍ରୀ ରବିନାରାୟଣ ନାୟକ ଏହାର ଉଦ୍ଘାଟନ କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଖଣ୍ଡକୋଟଠାରେ ଆରମ୍ଭ ହୋଇଛି 35ତମ ଧନୁଯାତ୍ରା ମହୋତ୍ସବ। ପରବର୍ତ୍ତୀ ଖବର, ଦିବଂଗତ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଅନ୍ତିମ ସଂସ୍କାର ଗୁରୁବାର ବାରାମତୀରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ କରାଯାଇଛି। ପୁଅ ପାର୍ଥ ମୁଖାଗ୍ନି ଦେଇଥିଲେ। ପଞ୍ଚଭୂତରେ ବିଲୀନ ହୋଇଛି ଅଜିତ ପାୱାରଙ୍କ ପାର୍ଥିବ ଶରୀର। ଏହା ସହ ଶେଷ ହୋଇଛି ମହାରାଷ୍ଟ୍ର ରାଜନୀତିର ଏକ ଯୁଗ। ନିଜର ପ୍ରିୟ ନେତାଙ୍କୁ ଶେଷ ବିଦାୟ ଦେବାକୁ ବାରାମତୀ ବିଦ୍ୟା ପ୍ରତିଷ୍ଠାନ ପଡ଼ିଆ ଲୋକାରଣ୍ୟ ପାଲଟିଥିଲା। ଅଜିତ ପାୱାରଙ୍କ ଦୁଇ ପୁଅ ଜୟ ଓ ପାର୍ଥ, ପତ୍ନୀ ତଥା ରାଜ୍ୟସଭା ସାଂସଦ ସୁନେତ୍ରା ପାୱାର, ଏନ୍ସିପି ଏସ୍ପି ନେତ୍ରୀ ତଥା ଅଜିତ ଦାଦାଙ୍କ ଝିଅ ଭଉଣୀ ସୁପ୍ରିୟା ସୁଲେ ଉପସ୍ଥିତ ଥିଲେ। ଅନ୍ତ୍ୟେଷ୍ଟିରେ ଯୋଗଦେବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ ପ୍ରମୁଖ ବାରାମତୀରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ବାଂଲାଦେଶକୁ ନୈତିକ ସମର୍ଥନ ଦେଇ ଆଗାମୀ ଟ୍ୱେଣ୍ଟି ବିଶ୍ୱକପ୍ରୁ ଓହରିବା ଧମକ ଦେଇଥିବା ପାକିସ୍ତାନ ଏଭଳି ନିଷ୍ପତ୍ତିର ସୁଦୂର ପ୍ରସାରୀ ପ୍ରଭାବ ଏବଂ ଆଇସିସି ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଭୟରେ ତାର ସ୍ୱର ବଦଳାଇବା ଆରମ୍ଭ କରିଛି। ଏବେ ବିଶ୍ୱକପ୍ ପ୍ରସ୍ତୁତି ଲାଗି ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଟ୍ୱେଣ୍ଟି ଶୃଙ୍ଖଳା ଖେଳିବାକୁ ଯାଉଛି ପାକିସ୍ତାନ। ସେହିଭଳି ଶ୍ରୀଲଙ୍କା ଗସ୍ତ ଲାଗି ନିଜ ଦଳର ସମସ୍ତ ଖେଳାଳିଙ୍କ ବିମାନ ଟିକେଟ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି କରିସାରିଥିବାର ଖବର ମଧ୍ୟ ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ପ୍ରବଳ ଶୀତ ଓ ତୁଷାରପାତ ଲାଗି ରହିଥିବା ବେଳେ ଆଗକୁ ମଧ୍ୟ ଏଥିରେ ନିସ୍ତାର ମିଳିବାର ସମ୍ଭାବନା ନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆଗାମୀ ଦିନରେ ଉତ୍ତର ଭାରତରେ ପ୍ରବଳ ବର୍ଷା ଓ ତୁଷାରପାତ ପାଇଁ ଚେତାବନୀ ଦେଇଛି। ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ ପ୍ରଭାବରେ ଜାନୁଆରୀ 31ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ପ୍ରବଳ ତୁଷାରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ପ୍ରଭାବରେ ଶନିବାର ଠାରୁ ଉତ୍ତର ପଶ୍ଚିମ ଭାରତ ତଥା ସଂଲଗ୍ନ କେନ୍ଦ୍ରୀୟ ଭାରତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ଉତ୍ତର ପଶ୍ଚିମ ଭାରତ ସଂଲଗ୍ନ କେନ୍ଦ୍ରୀୟ ଭାରତ ତଥା ପୂର୍ବ ଭାରତରେ କେତେକ ସ୍ଥାନରେ ସୋମବାର ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖାଯାଇପାରେ। ପରବର୍ତ୍ତୀ ଖବର, ବିରଳ କୃଷ୍ଣସାର ମୃଗ ଗଣନା ଜାରି। ଗଞ୍ଜାମ ଦକ୍ଷିଣ ଘୁମୁସର ଖଣ୍ଡ ଅଧୀନରେ ଥିବା ଆସିକା ବନାଞ୍ଚଳର ଜଗତି ପିଡ଼ିଆ ଓ ଏହାର ଆଖପାଖ ଅଞ୍ଚଳ ବିରଳ କୃଷ୍ଣସାର ମୃଗଙ୍କ ଗଣନା କରାଯାଇଛି। ଏଠାରେ ଦଳ ଦଳ କୃଷ୍ଣସାର ମୃଗ ଦେଖାଯାଆନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳର ଲୋକେ କଳା ବହୁତିଆ ବା ବାଲି ହରିଣ କୁହନ୍ତି। ଏହି ଅଞ୍ଚଳରେ ଏମାନେ ଅବାଧରେ ବୁଲନ୍ତି। ବିଶେଷ କରି ସ୍ଥାନୀୟ ଲୋକେ ବି ଏହି ବିରଳ କୃଷ୍ଣସାର ମୃଗଙ୍କ ସୁରକ୍ଷା ପ୍ରତି ଯତ୍ନବାନ। ପରବର୍ତ୍ତୀ ଖବର, ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରି ଦିଆଯାଇଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେଥର ବି ପ୍ରଦୂଷଣ ଜନିତ ଚାଲାଣ କଟିଥିବ, ସବୁକିଛି କ୍ଷମା ହୋଇଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏହି ଖବର ଜଣାପଡ଼ିଛି। ଏହା ଗତ 14 ତାରିଖରୁ ଲାଗୁ ହୋଇଥିବା ବେଳେ 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବା ଜଣାପଡ଼ିଛି। ପ୍ରଦୂଷଣ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନିୟମ କୋହଳ କରାଯାଇଥିବା ବିଷୟରେ ପୂର୍ବରୁ ମନ୍ତ୍ରୀ ଘୋଷଣା କରିବା ପରେ ଜାନୁଆରୀ 14 ତାରିଖରୁ ଏହି ନିୟମ ଲାଗୁ କରାଯାଇଥିଲା। ଏଭଳି କ୍ଷମା ପାଇଁ କିଛି ସର୍ତ୍ତ ରଖାଯାଇଛି। ଆଜିର ଶେଷ ଖବର, ଭାରତ ହେଉଛି ଏକ ଶାନ୍ତିପ୍ରିୟ ଦେଶ। ସର୍ବଧର୍ମ ସମନ୍ୱୟର ଏହି ବିଶାଳ ଦେଶରେ ଆଧ୍ୟାତ୍ମିକତାକୁ ସର୍ବପ୍ରଥମ ସ୍ଥାନ ଦିଆଯାଇଛି, ଯେଉଁଠି ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ସେନାର ରେଜିମେଣ୍ଟ ପର୍ଯ୍ୟନ୍ତ ପ୍ରତିଟିର ନାଁରେ ଜଣେ ଜଣେ ଦେବତାଙ୍କୁ ସମର୍ପିତ। ନିକଟରେ 77ତମ ଗଣତନ୍ତ୍ର ଦିବସ ପାଳନ କଲା ଭାରତ। ଦେଶର ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କଲା ଭାରତୀୟ ସେନା। ସାଧାରଣତନ୍ତ୍ର ଦିବସ ଅବସରରେ ବ୍ରହ୍ମୋସ ଏବଂ ଆକାଶ ଭଳି ଅସ୍ତ୍ରଶସ୍ତ୍ର, ଗଭୀର ମାରକ କ୍ଷମତା ରଖୁଥିବା ସୂର୍ଯ୍ୟାସ୍ତ୍ର ରକେଟ ଲଞ୍ଚର ପ୍ରଣାଳୀ ଏବଂ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ର ପାଲଟିଥିଲା। ତେବେ ପ୍ରଥମ ଥର ପରେଡରେ ଯଦି ସବୁଠାରୁ ଚର୍ଚ୍ଚିତ ବିଷୟ ଥିଲା, ତାହେଲେ ସେ ହେଉଛି ଭୈରବ ବାଟାଲିୟନ। ଭାରତୀୟ ସ୍ଥଳସେନାର ନବଗଠିତ ୟୁନିଟ୍। ଆଧୁନିକ ଟେକ୍ନିକ୍ ସାଙ୍ଗକୁ ଆତଙ୍କବାଦୀକୁ ମାରି ଗଡ଼ାଇବାର ଏକ ସୁରକ୍ଷା ସଂରଚନାର କବଚ ଭୈରବ ବାଟାଲିୟନ। ଭାରତୀୟ ସେନାର ଏହି ଏଲିଟ୍ କମାଣ୍ଡୋ ଫୋର୍ସ ଗତବର୍ଷ ଅକ୍ଟୋବର ମାସରେ ଗଠନ କରାଯାଇଥିଲା। ମେଜର ଅଞ୍ଜୁମା ଗୋରାଙ୍କ ନେତୃତ୍ୱରେ ଯେତେବେଳେ ଏହି ସ୍ପେଶାଲ ଇନଫାଣ୍ଟ୍ରି ୟୁନିଟ୍ କର୍ତ୍ତବ୍ୟ ପଥକୁ ଓହ୍ଲାଇଥିଲା, ସେତେବେଳର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା।